ଭାଉଜ କରିଛନ୍ତି।
ଭାଇ କରିଛନ୍ତି।
ଭାଇ କରିଛୁ ଚିକେନ? ଭାଇ କରିଛନ୍ତି। ଆଉ ମୁଁ ଭାଉଜଙ୍କୁ କହୁଛି ଭାଉଜ କରିଛନ୍ତି। ଭାଇ ଆମର ଚିକେନ କରିଛନ୍ତି, ଆଉ ରେଡି। ଆଉ ଦେଖିବା ଚିକେନ ଆଉ ସାଲଡ଼ ଖାଇବା। ସେପଟେ ଭାଉଜ ଫଟୋ ଉଠିରେ ଲାଗିଛନ୍ତି। ଭାଇମାନେ, ଆମର ବାକାଡ଼ି ଲେମନ ସରିଗଲା ପରେ ସବିତା ଚାଖେଣି ଖୋଲୁଛି ନା ଝିଅ? ବାକାଡ଼ି ଲେମନ ସରିଗଲା। ଝିଅ, ଧଇଲୁ କ୍ୟାମେରାଟା। ଦେଖିବ ତ ଝିଅ ଖାଇବା ଆଣି ମାନେ ଖାଇକି ଆସି ଶୁଣୁ। ଦେଖିବା ତ ଛୁଆ ସବୁ ବସିଲାଣି।
ଚାଲ, ଆରମ୍ଭ କର ପିଲାମାନେ, ଡେରି କରନି।
ଆରମ୍ଭ କର।
ଗୋଳେଇ ଦିଅ, ଗୋଳେଇ ଖାଅ।
ସମସ୍ତେ ଗୋଳେଇ ଖାଅ।
ହଁ, ସବୁ ଗୋଳେଇ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଟାବଲାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ଅବିକା ସାଙ୍ଗମାନେ ୱାଟର ପାର୍କରୁ ବାହାରୁଛୁ ସକାଳ, ଆଉ ପୁରୀ ଯିବୁ। ପୁରୀ କ'ଣ ପାଇଁ ଯିବୁ? ମନ୍ଦିର ତ ଯିବୁନି, ଦେଖିପାରୁଥିବ ଆମ କ୍ୟାମ୍ପ ସବୁ ଲାଗିଛି। ମନ୍ଦିର ତ ଯିବୁନି, ଯିବୁ କେଉଁଠିକି? ବିଚ୍। ବିଚ୍ରୁ ମୋର ଜଣେ ସବସ୍କ୍ରାଇବର୍ ବହୁତ ଥର କହିଲେଣି ମୋ ଫ୍ୟାମିଲି ନେଇକି ଯିବା ପାଇଁ। ଆଜି ଯେତେବେଳେ ଆସିଛୁ ସେ ଭାଇଙ୍କ ଘରକୁ ଯିବୁ, ଆଉ ସେଠି ଆଜି ଖାଇବା ପିଇବାଟା ହେବ। ପୁରୀ ବିଚ୍ ବୁଲାବୁଲି କରିକି ଖାଇବା ପିଇବା ହେବ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭାଇମାନେ, ଆମେ ଆସିକି ପୁରୀ ଅଠରନଳା ଉପରେ ପହଞ୍ଚିଗଲୁ, ଆଉ ସମସ୍ତେ ବସିଛନ୍ତି। ସବିତା ବର୍ତ୍ତମାନ ବି କ୍ୟାମେରାକୁ ଆସିବ। ଏଠି କୂଳ ବାଳୁଙ୍ଗା ବଇଛି। କୂଳ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆଉ ମୂଳ କାହିଁ? ମୂଳ ଏଠି ବଇଛି ମୂଳ। ଆଉ ନନ୍ଦିନୀ, କେମିତି ଲାଗିଲା? ଟେଷ୍ଟି, ତାକୁ ଟେଷ୍ଟି ଲାଗିଲା। ସେଠି କେମିତି ଲାଗିଲା?
ଭଲ ଲାଗିଲା।
କ'ଣ ଭଲ ଲାଗିଲା?
ଯୋଉ ବୁଲାବୁଲି କଲୁ, ପୁରୀ ଆସିଲୁ ଆପଣ।
ଆଉ ସବିତା, କ'ଣ କୁଆଡ଼େ ଯାଉଛେ?
ଜୟ ଜଗନ୍ନାଥ।
ଲଜ୍ଜା ଲାଗୁନି?
କହୁନୁ। ଆରେ କହୁନୁ। ସାଙ୍ଗମାନେ, ସେ ଯୋଉ ସ୍ଲୋ ସ୍ଲୋ ପାଟି କରୁଥିଲା, ଆଉ କହିଲି ବଡ଼ ଜୋରେ ପାଟି କରିବି ବୋଲି, ସେ କେଡ଼େ ଜୋରେ ଚିଲେଇକି କହୁଛି। ଆଉ ଆମେ ଯାଉଛୁ ଏବେ, ଯେଉଁ ସବସ୍କ୍ରାଇବର୍ କହୁଥିଲି ତାଙ୍କ ଘରକୁ ଯିବୁ। ଆମ ଲଗେଜ୍ ପତ୍ର ସବୁ ରଖିବୁ, ରଖିକି ଯିବୁ ବିଚ୍ ବୁଲିବା ପାଇଁ। ଆଉ ତାଙ୍କ ଘରେ ଆଜି ଖାଇବା ପିଇବାଟା ଆୟୋଜନ ହେଇଛି, ଖାଇ ପିଇକି ଆସିବୁ। ସବିତା, କ'ଣ କହ? କହରେ, କହୁନୁ।
ଆମେ ଯାଉଛୁ ବୁଲିବାକୁ ସମୁଦ୍ର କୂଳ ପୁରୀ।
ହଁ, ତାପରେ?
ଜଗନ୍ନାଥ ମନ୍ଦିର ତ ଯିବୁନୁ।
ବଡ଼ ଜୋରେ କର।
ଆମେ ସମୁଦ୍ର କୂଳକୁ ଯିବୁ, ବୁଲିକି ଆସିବୁ, ଆଉ ଆମେ ଗୋଟେ କୁଣିଆ ଘରକୁ ଯିବୁ।
କୁଣିଆ ସବସ୍କ୍ରାଇବର୍ ଘରକୁ। ଠିକ୍ ଅଛି, ଯାଉଛୁ ଏବେ ମିଠା ପିଠା ଟିକେ ତାଙ୍କ ପାଇଁ ମିଠା ଆଣିବୁ ତାଙ୍କ ଘରକୁ। ମିଠା ନେଇକି ଆସିଲା ପରେ ତାଙ୍କ ଘରେ ଗଲେ କଥା ହେବା। ଠିକ୍।
ଅଟୋରେ ବସିଛୁ, ଦାଦୁ ଯାଇଛନ୍ତି ସେଠିକି ମିଠା ଆଣିବାକୁ। ଆମେ ଏବେ ଯିବୁ ଜଣେ ସବସ୍କ୍ରାଇବରଙ୍କ ଘରକୁ। ଆଉ ଆମେ ତ ଅଠରନଳା ପାଖରେ ଅଛୁ। ଅଠରନଳା କୋଉ ପଟେ ମୁଁ ନିଜେ ଜାଣିନି। ମମି ପଚାରିଲା, ମମି ବି ଜାଣିନାହାନ୍ତି। ଦାଦୁ ଆସିଲେ ଦାଦୁକୁ ପଚାରିଲେ ଆପଣମାନେ ଜାଣିବେ ଅଠରନଳା କୋଉ ପଟେ। ଆପଣମାନେ ବ୍ଲଗ୍ରେ ବହୁତ ଥର ଦେଖିଥିବେ, ଦାଦୁ ବ୍ଲଗ୍ରେ ଭିଡ଼ିଓ ପକେଇଦିଏ ଅଠରନଳାର। ଆପଣମାନେ ବି ତ ସେୟାର କରିକି କହିବେ ଅଠରନଳା କୋଉ ପଟେ। ମିଠା ନେଇକି ଆସିଲେ ହେରି। ଏବେ ଆମେ ଯିବୁ ସେ ସବସ୍କ୍ରାଇବର ଘରକୁ। ତାପରେ ସେଠି ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବୁ। ଆମେ ଆସିକି ଯେଉଁ ଦିଦିଙ୍କ କଥା କହୁଥିଲେ, ଆମେ ଆସିକି ତାଙ୍କ ପାଖରେ ପହଞ୍ଚିଗଲୁ। ସେଠି ବସିଛନ୍ତି ଆମ ପାଖରେ। ଦିଦି, ଟିକେ ହାଇ କରିଦିଅ। Thank you. ଏବେ ତାଙ୍କ ଘରକୁ ଯିବା, ଦେଖିବା କ'ଣ ଅଛି। ଆସିକି ଏଠି ପହଞ୍ଚିଗଲୁ, ଏବେ ଘରକୁ ଏଣ୍ଟ୍ରି କରିବୁ। ପ୍ରଥମେ ଆମେ ଆଣ୍ଟି ମାମା ଦିଦି ନମସ୍କାର। ଆମେ ଭିତରକୁ ଏଣ୍ଟ୍ରି କରିବା। ଆମେ ଆସ, ଆମେ ଆସ।
ଭାଇମାନେ, ଆସିକି ପହଞ୍ଚିଗଲୁ। ଝିଅ ତ କହିଲା, ଆଉ ଝିଅ ଘରେ ପହଞ୍ଚିଗଲୁ। ଅନିତା, ଅନିତା ଅର୍ପିତା ଘରେ ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି ଘରକୁ ଆସିକି। ଚାଲ।
ଭାଉଜ, କେମିତି ଅଛ?
ଭଲ ଅଛି ଆଉ।
ଖୁସି ଲାଗୁଛି?
ହଁ, ବଢିଆ ଲାଗୁଛି।
ମୁଁ କାଲି ରାତିରେ ଫୋନ
ମୋ ଘର ଖାଲି ପୁରିଲା ପୁରିଲା ଲାଗୁଛି।
ଆସନ୍ତୁ ଭାଇ, ବସିବେ, ଆସନ୍ତୁ ଭାଇ। ଭାଇ, ଦାଦା।
ବଡ଼ କିଏ ତମ ଦି ଭଉଣୀଙ୍କ ଭିତରୁ?
ବଡ଼।
ମୁଁ ଭାବିଲି ସିଏ ବଡ଼। ଏଇଠି ଇଏ ବଡ଼ କିଏ?
ବଡ଼।
ବଡ଼ ଇଏ, କିନ୍ତୁ ମୁଁ ଭାବିଲି ବଡ଼, ଜାଣିପାରୁନି କିଏ ବଡ଼। ଆଉ ନାନୁ, ଦିଦିର ମୁଣ୍ଡିଆ ମାରିଛୁ?
ହଁ।
ହଁ, ଇଏ ବଡ଼ ଭାଇଙ୍କ ପୁଅ, ଇଏ ବଡ଼ ଭାଇଙ୍କ ଝିଅ, ଇଏ ଆମ ପୁଅ।
ସ୍ମାର୍ଟ ପୁରା, କ୍ୟାମେରା ଧରିକି ଆସିଲା।
ଆଉ ପହଞ୍ଚିଗଲୁ, ଆଉ ଏବେ ବୁଲିବାକୁ ଯିବୁ। ଯିଏ ଯିବା ଟିକେ ଭାଉଜ, ଚାଲୁନ ଯିବା, ସମସ୍ତେ ଯିବା। ଆଉ ଭାଇମାନେ, ଆସୁ ଆସୁକା ଥଣ୍ଡା ପଳେଇ ଆସିଲା। ଥଣ୍ଡା ପିଇ ସାରିଲା ପରେ ମୁଁ ବ୍ଲଗ୍ କରିବି। ହଁ। ଆଉ ଝିଅ ଆଣିଲା ଲେମ୍ବୁ, ମୁଁ କହିଲି ଲେମ୍ବୁ ଆଉ କ'ଣ ସେଟା ଲୁଣ ପଡ଼ିକି, ଚିନି ପଡ଼ିନି ନା?
ନା, ଚିନି ପଡୁନି।
ଟିକେ ପିଇଦବା।
ତାର ପିଆ ସରେନି।
ମତେ ଦିଅନ୍ତୁ, ଆପଣ କାଇଁ ଦିଅନ୍ତୁ ନା।
ମୁଁ ନେଇଯିବି। ଦେ ଦେ ଭାଇ।
ଦାଦା, ଆପଣ ବି ଧୋଉଛନ୍ତି, ଦିଅନ୍ତୁ ମତେ।
ଭାଇମାନେ ଦେଖ, ଥଣ୍ଡା ପିଇଲୁ, ଏବେ ଖାଇବା ସେ କେତେ ଆଣି ଗଦେଇଛନ୍ତି।
ଖାଇକି ଯିବା ବୁଲି।
ଖାଇବା କେତେ ଥୁଆ ହେଇଛି। ଆମେ ସେଠୁ ଖାଇକି ଆସିଲୁ, ଆଉ ସେ ଏବେ ଖାଇବା ଫେରେ ଆଣିକି ମାନେ କେତେ ଥୋଇଛନ୍ତି ଖାଇବା।
ହଁ ମାମା।
ଆଉ ଭାଉଜ, ଯାଅ ଖାଇବ, ଯାଅ ଖାଇବ, ଯାଅ। ଝିଅ ଖାଅ, ମୁଁ ଦିଅ ଭିଡ଼ିଓ କରୁଛି, ଖାଅ।
ବସନ୍ତୁ ସେଇଠି, ବସ, ସେଇଠି ବସୁନୁ।
ଯାଅ ଖାଅ ଖାଅ।
କଣ ଖାଇବୁ?
ଖାଇବିନି ମୁଁ
ହଁ, ଖାଇବନି, ଆମେ ଖାଇକି ଆସିଛୁ, ତମେ ଖାଇବନି? ନାଇଁ ନାଇଁ ନାଇଁ, ତାହେଲେ ଆଉ କାଢ଼।
ବସୁନ, ବସ ଝିଅ। ଝିଅ ଆସେ, ଇଏ ପୁଅଟି ଗୋଟେ ଖାଇବୁନି? ବରା ଗୋଟେ ଖାଉନୁ।
ସବୁ ଖାଇକି ଆସିଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଖାଇକି ଆସିଲେ। ଝିଅ, ଭାଉଜ ଏତେ କାଢ଼ି ଦିଅ ହେଲା, ଖାଇକି ଆସିଛନ୍ତି। ଝିଅ ଶୁଣି, ଖାଇକି ଆସିଛନ୍ତି ସବୁ।
ଦେଖ ମୋ ଧନ।
ଏତେ କାଢ଼ି ଦିଅ।
ଖାଲୋ, କୋଉଟା ଖାଇବୁ?
ସେ ବାଘ ପଚାରିଲେ ଖାଇବା। ଖା ଖା, ଆଉ ଖା।
ଖାଅ ଖାଅ।
ଖାଇବୁନୁ?
ଝିଅ ଶୁଣି ଶୁଣି, ମୋ ଝିଅ ଶୁଣି, ମୁଁ ଭାତ ଖାଇବି ଆସିଲେ। ଶୁଣ ଶୁଣ ଝିଅ, ଝିଅ ଝିଅ।
ଗୋଟେ ଗୋଟେ ଖୁଆଇଦେ।
ଝିଅ, ଧଇଲୁ କ୍ୟାମେରାଟା।
କ୍ୟାମେରା ଥାଉ।
ଦେଖିବ ତ ଝିଅ ଖାଇବା ମାନେ ଖାଇକି ଆସୁଛି, ସେ ଶୁଣୁନି, ଖାଇବା ଆଣି ପାଟିରେ ପୁରା ଦେଇଦଉଛି।
ସେ ଦିଟା ରଖିଦିଅ, ସେ ଛୁଆ ତ କେହି ଖାଇବେନି।
ଝିଅ ଖାଇବୁ ତୁ? ଗୋଟେ ରଖିଦିଅ ଝିଅ, ଆଉ ସବୁ ଭିତରକୁ ନେଇଯା।
ଖାଇବି, ତମେ ଏଇଟା ଖାଅ, ଖୁଡ଼ି ଏଇଟା ଖାଇବେ।
ତମେ ଆସୁନ ଦିଦି।
ମୋ ଧନ, ମୁଁ ଖାଇଥିଲୁ ଜଳଖିଆ।
ଖାଅ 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 ଯାଇକି।
ସତରେ ଦାଦା, ମୁଁ ଏଇନେ ଖାଇଛି।
ନାଇଁ ତାହେଲେ ଜଣେ କିଏ ବସ, ତାହେଲେ ଆଉ କାଢ଼ି ଦିଅ ଝିଅ, କାଢ଼ି ଦିଅ ସେଥିରୁ।
ସେ ପ୍ଲେଟଟା ନେଇଯାଅ।
ଖାଇପାରିବନି ସେ।
ଝିଅ, ପ୍ଲେଟଟା ନେଇଯାଅ, ନେଇଯାଅ।
ନାଇଁ, ସେଇଠି ବସିକି ଖାଅ, ବସିକି ଖାଅ।
ତୁ ବସି ପଡ଼ିଲ, ଖୁଆଇଦେ ଖୁଡ଼ି।
ଖୁଡ଼ି ନିଅ।
କେତେ ଖୁସି ଲାଗୁଛି ଏଠିକି ଆସିକି, ମୋତେ ବହୁତ ଖୁସି ଲାଗୁଛି। ମାନେ ଇଏ ଗୋଟେ କ'ଣ କହିଲେ, ମାନେ ଏମିତି ଗୋଟେ ୟୁଟ୍ୟୁବ ଗୋଟେ ଏମିତି ଫ୍ୟାମିଲି କରିଦେଉଛି ୟୁଟ୍ୟୁବ ଯେ ମାନେ କ'ଣ ଆମର ଚିହ୍ନା ନା ପରିଚୟ ନା କ'ଣ ଥିଲା ଝିଅ ୟୁଟ୍ୟୁବରୁ ଜାଣ ଭାଉଜ, ସେୟା ନା ନାହିଁ? ୟୁଟ୍ୟୁବ ଆମକୁ ଏମିତି ଗୋଟେ ଫ୍ୟାମିଲି କରିଦେଉଛି, ମାନେ ନିଜ ରିଲେଟିଭଠୁ ଅଧିକ ଭଲ ପାଇବା ଏଠି ମିଳୁଛି। ଆଉ ଭାଉଜ ଫେରେ ଖାଇବା ଆଣିକି ଗଦେଇ ଦେଇଛନ୍ତି, ଫେରେ ରୋଷେଇ। ଭାଉଜ, କ'ଣ କରୁଛ ଖାଇବାକୁ?
ଚିକେନ ହବ, ଭାଇ ଆଣିକି ଆସୁଛନ୍ତି ଚିକେନ।
ଚିକେନ ଆଉ କ'ଣ କରିବ? ଖାଲି ଚିକେନ?
ଚିକେନ କାକୁଡ଼ି ସାଲାଡ।
ହଁ, ସେଇଟା ଆଉ କିଛି କରିବନି। ଭାଇ ମତେ ଫୋନ କରିଥିଲେ, ମୁଁ କହିଲି ଭାଇ ଅଧିକ କିଛି କରନି, କାଲି ରାତିଠୁ ଖାଉଛୁ, ପୁଅର ଗ୍ୟାସ୍।
ସମସ୍ତେ ଖାଇବେ।
ହଁ, ସେଇଟା ଏଇଠି ଭାଇ ଭାଇ ସମସ୍ତେ ବସିକି ଖାଇବା। ତାର ଗ୍ୟାସ୍ ହେଇଗଲା, ରାତିରେ ଖାଇଲାନି। ଆଉ ସେଠି ଯେ
ପାଣି ଦେବି କି?
ଝିଅ, ଦାଦା ଗ୍ୟାସ୍।
ପାଣି ବା ସେଇ ବଟଲ ଥୁଆ ହେଇଛି, ସେ ବଟଲରେ ଆମର ସବୁ ବଟଲ ଅଭ୍ୟାସ, ଗ୍ଲାସରେ ମୁଁ ପିଇ ପାରିବିନି। ସବିତା, କେତେ ଖୁସି ଲାଗୁଛି?
ଦିଦି ଥୋଇଦେଲା, ମୁଁ କହୁଛୁ।
ଖାଅ ଖାଅ।
ସବିତା, କେତେ ଖୁସି ଲାଗୁଛି?
ଖାଲୋ।
ଖୁସି ଲାଗୁଛି, ଆମ ଦିଦି ବି ବହୁତ ବଢିଆ।
ମଣିଷ ଜୀବନ କିଛି ନାହିଁ, ଏଇ ସ୍ନେହ ମମତା ଟିକେ। କଣ ନେଇକି ଦୁନିଆରେ ଚାଲିଯିବା?
କିଛି ନାହିଁ।
କିଛି ନବାନି।
ଆମ ଝିଅମାନେ ବି ଆଉ
1 hour later.
ଭାଇମାନେ, ଘଣ୍ଟାଟା ବସିଲୁ, କଥାବାର୍ତ୍ତା ଗପସପ ହେଲୁ, ଖାଇବା ପିଇବା କଲେ। ତାପରେ ଏବେ ଆମେ ଚାଲିଲୁ ସି ବିଚ୍। ସି ବିଚ୍ କିଏ କିଏ ଯାଉଛୁ? ଅନିତା, ଅର୍ପିତା ଆଉ ସବିତା ଝିଅ ସମସ୍ତେ ଯାଉଛୁ। ଆଉ ଭାଉଜ ତ ଯିବେନି, ଭାଉଜ ରୋଷେଇ କରୁଛନ୍ତି ଆମ ପାଇଁ। ଆଉ ପୁରା ଆଜି ଗୋଟେ ବଡ଼ ହଣ୍ଡା ବସିବ। ଆଉ ବସିବନି ତମେ ଚାରି ତିନି ଜଣ, ଚାରି ଜଣ। ଏବେ ଯାଉଛୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଉ କେତେ ମଜାମସ୍ତି ହେବ ଆପଣମାନେ ଜାଣିପାରିବେ।
ସମୁଦ୍ର କୂଳକୁ ଯାଉଛି, ରାସ୍ତାରେ ଯାଉଛି, ସେଠି ପହଞ୍ଚିଲେ ବ୍ଲଗ୍ କରିବା। ସେ ଆଉ ଅଳ୍ପ ବାଟ। ଦାଦୁ ହେରିକା ପଛରେ ଆସୁଛନ୍ତି, ମମି ହେରିକା ସମସ୍ତେ ପଛରେ ଆସୁଛନ୍ତି, ସେ ଦିଦି ହେରିକା ବି ଆସୁଛନ୍ତି ପଛରେ ଏଇଠି।
ଅନିତା, ଅର୍ପିତା।
ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଯଦି ଦେଖିନାହାନ୍ତି, ଅନିତା ଅର୍ପିତା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ଦୁଇ ଭଉଣୀଙ୍କର ବ୍ଲଗ୍ ପାଇବେ। ଦେଖା ଆଡ଼େ ଅନିତା ଅର୍ପିତାର ରେଗୁଲାର ବ୍ଲଗ୍ ଆସୁଛି, ଆପଣମାନେ ଦେଖିବେ ନା କ'ଣ? ଏଇପଟେ ଯିବା, ବିଚ୍ ପାଖକୁ ଆସୁଛନ୍ତି ସବୁ ସାଙ୍ଗ ହେଇକି। ବୁବୁନୁ ଯା ମାମା ହେରିକାଙ୍କ ପାଖକୁ। କୂଳ ତ ପୁରା ସେଠି ଅଲଗା ପ୍ରକାର ଡ୍ୟାନ୍ସ କରିକି ନାଚ କରିକିରି ଆଉ ସାମ୍ପ ଲଗେଇବ। ଆରେ ତୋର କ'ଣ ହେଲା ପୁଅ? କ'ଣ ହେଲା କି ବାବା?
ସେ କହୁଛି ଡ୍ରେସ୍
କ'ଣ?
ଜ୍ୟାକେଟ କହିଲେ ମୋ ଜ୍ୟାକେଟ ଜ୍ୟାକେଟ
ଆରେ ଜ୍ୟାକେଟ ମୁଁ ଥୋଇ ଦେଇଛି। ଜ୍ୟାକେଟ କ'ଣ ମୁଁ ଖୋଲିବି ନା ଗାଧେଇ ଏଠି? ସାମ୍ପ ମୁଁ କିଣିଦେବି ଏଇଠୁ।
ଏଇଠି ବା ଅଛି।
ହଁ, ଦୋକାନ ଅଛି, କିଣା ହବ। ହଁ, ସେ ତିନିଟା ସାମ୍ପ ଲଗେଇବ କୂଳ।
ହଁ, ତିନିଟା ହବ ଏଇଠୁ କିଣିଦବା। ହଁ, ହଉ, ତୁ ସେଇଠି କିଣିଦବା।
ଏବେ ଆସିକି ସି ବିଚ୍ ପାଖରେ ପହଞ୍ଚିଗଲୁ। ଆଉ ଏଠି କେମିତି ଭାବରେ ସଜ ହେଇଛି, ନୂଆ ବର୍ଷ ହେଇଥିଲା ବୋଲି ଦେଖନ୍ତୁ। ସିଆଡ଼େ ରାସ୍ତା ଅଛି, ହଁ ସିଆଡ଼େ ତ
ଚାଲୁନ ଦେଖିବା ସମୁଦ୍ର ଦେଖିବା।
ଏଠି ପହଞ୍ଚିକି ଦେଖିବା, ସେଠି ଦେଖାଯାଉଛି।
କିଛି ଦେଖାଯାଉନି।
ପୁରା ଆକାଶ ସାଙ୍ଗରେ ପାଣି ମିଶି ଯାଇଛି।
ମା।
ପହଞ୍ଚିଗଲୁ, ଦେଖିବା କେମିତି ମଜା ନେଉଛନ୍ତି ଦେଖିବା।
ସେଠି ଏଇଠି ଫାଷ୍ଟ ଏଇଠି।
ସମସ୍ତେ ଗାଧେଇବେ। ଦେଖନ୍ତୁ କେମିତି ଦେଖାଯାଉଛି, ଭିଉଟା କେମିତି ଆସୁଛି। କମେଣ୍ଟ କରିକି କହିବେ ଭଲ ଆସୁଛି ନା ଖରାପ ଆସୁଛି। ଆଉ ବେଶୀ ଲୋକ ନାହାନ୍ତି ଏପଟେ ନା?
ନା, ଗାଧେଇବୁ ନା?
ଆମେ ଦୁଇ ଜଣ ଗାଧେଇବୁ।
ଘରକୁ ଗଲେ।
ଆଉ ଭାଇମାନେ, ମୁଁ ଆସିକି ସେ ଆଗୁଆ ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଏବେ ଆସିଲି। ସବୁ ଥଣ୍ଡା ହେରିକା ଆସିଲା। ଆମର ଗୋଟେ ଥଣ୍ଡା ପାର୍ଟିଟା ହବ ନା କ'ଣ? ପାର୍ଟିଟା ହବ, ଚକୋଲେଟ୍ ଫକଲେଟ୍ ସବୁ ଆସିଛି ତା ଦେହରେ। ଆଉ ସମସ୍ତେ ବସିକି ଆଜି ଗୋଟେ ପାର୍ଟିଟା ହବ ଆଉ ସମୁଦ୍ର କୂଳରେ ଆଉ ନା କ'ଣ?
ଏଇଠି ବସି ପଡିଆ।
ଚାଲ ଉପରକୁ ଆଉ ଟିକେ ବସ।
ଏଇଠି ବସିବା,
ଚାଲ ଚାଲ ଚାଲ, ଥଣ୍ଡା ପିଇବ।
ପଛକୁ ବସିବାନି, ଆଗକୁ ବସିବା।
ଏଇ ନାନୁର ପୁପୁନ ସେପଟେ ଗାଧଉଛନ୍ତି। ସୁଇଟି ଆସ ଆସ ଆସ। ଭାଇମାନେ, ଆମର ପାର୍ଟି ଆରମ୍ଭ ହବ। ଆଉ ସବୁ ବସି ପଡ଼ିଛନ୍ତି ଲାଇନ୍ ହେଇକି, ସବୁ ଗୋଲି ହେଇକି ଗୋଟେ ବସିଛନ୍ତି। ଆଉ ହବ ଗୋଟେ ଡ୍ରିଙ୍କସ୍ ପାର୍ଟି ହଉଛି ନା ଝିଅ? ନା ଏଇଟା କ'ଣ ବାକାଡ଼ି ଲେମନ ହେଇଯିବା? ହଁ, ବାକାଡ଼ି ଲେମନ ନା କ'ଣ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଥମ୍ସଅପ୍। ମୁଁ ଭାବିଲି ବାକାଡ଼ି ଲେମନ ଆସିଥିବ। ଝିଅ କ'ଣ କଲାଣି ଥମ୍ସଅପ୍। ମୁଁ ଟିକେ ଚଷମା ଆଜ୍ଞା ପିନ୍ଧିଦେଇଛି ତ ମୁଁ ଟିକେ ଦେଖାଯାଉନି ଠିକ୍ ସେ। ବସ୍ ଏଇଠି, ସେଇଠି ବସ୍, ସେଇଠି ବସ୍, ସେଇଠି ବସ୍। ପୁପୁନୁ ଆସିଗଲା, ଗାଧେଇକି ପଳେଇ ଆସିଲା। ବାଲି ଉଡ଼ିବ। ଭାଇମାନେ, ଆମର ବାକାଡ଼ି ଲେମନ ସରିଗଲା ପରେ ସବିତା ଚାଖେଣି ଖୋଲୁଛି ନା ଝିଅ? ବାକାଡ଼ି ଲେମନ ସରିଗଲା ପରେ ଏତିକି ଆଉ ଗୋଟେ ପ୍ୟାକ୍ ହବ ବୋଧେ ନା?
ହଁ।
କେତେ ପ୍ୟାକ୍ ହବ?
ଆଉ ଦି ପ୍ୟାକ୍ ହବ।
ଦି ପ୍ୟାକ୍।
ଦି ବ୍ୟାଗ ହବ।
ଇଏ ପାଣି ମିଶେଇ ଦେଲେ ଦି ପ୍ୟାକ୍ ହେଇଯା।
ସେଥିପାଇଁ ଚାଖେଣି ଖୋଲା ହବ। ଓ ମଜା ଲାଗୁଛି ନା ପୁପୁନକୁ? ମଜା ଲାଗୁଛି। ଦେଖି ତୁ ଚାଖେଣି କଲୁ ନା?
ଦେଖି ବାଲି ଲାଗିଛି, ବାଲି
ନା, ଦିଟା ମିଶେଇବେ।
ନଉନା, ଭିତରୁ ବାହାର କରିକିନି ଧରେ ନା, ଢାଳି ହେଇଯିବ, ଢାଳି ହେଇଯିବ।
ସମସ୍ତେ ଖାଇଦେଲୁ, ସେ ନେଇ ଦିବ୍ୟ ଖାଇବ କି ନାଇଁ?
ଆରେ ଦିଦି ହେରିକାଙ୍କୁ ଦଉନୁ। ଆମର ଦିଦି ଏପଟେ, ଦିଦି ଏପଟେ। କ'ଣ ଅଇଁଠା କରିକି ଭଲଟା ଦେ, ଆରେ ଖୁଆଇଦେ, ଆରେ ଖୁଆଇଦେ ଦିଦି, ଆରେ ଖୁଆଇଦେ, ଉଠିକି ଖୁଆଇ ଦଉନୁ।
ଉଠିକି ଖୁଆଇଦେ,
ଆରେ ତମେ କାଇଁ ଖାଇବ?
ଦେଖିବା ନନ୍ଦିନୀ କେମିତି ଖୁଆଉଛି।
ଆଉ ମତେ
ସେ ଦିଦି କି କଣ ନିଅ ଦିଦି ନିଅ।
ଆଉ ଖୁଆଇ ଦଉନା,
ଦେ ମତେ ଟିକେ।
ରହ ରହ, ଅଛି ଅଛି ଅଛି, ନେ।
ଖୁଆଇ ଦେ ମତେ।
ଏ ହେ ପଡ଼ିଗଲା ପଡ଼ିଗଲା, ଆଉ ଗୋଟେ ଦେ, ଆଉ
ଥାଉ,
ଆଉ ଗୋଟେ ବାହାର
ଗୋଟେ ଦେ, ତୁ ଆଗକୁ ବ।
ଆଉ ଗୋଟେ ଦେଇଦିଅ।
ନାଇଁ ଯା ଦିଦି ପାଟିରେ ଖୁଆଇଦେ, ସେ ପଡ଼ିଯାଉ ଯା।
ତୁ
ତା ହାତରେ ଛୋପ ଲଗେଇ ଦିଅ ଖୁଆଇଲା ବେଳେ।
ଆଉ ଝିଅ ତମେ ସେଟା ଖୋଲିକି ଖାଅ।
ନା, ମୁଁ ତ
ଖାଉନ କଣ? ନା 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 ନା। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଅଧିକ ଲଙ୍କା କ'ଣ ଲମ୍ବାକୁ ଲଙ୍ଗ କହିଦେଲି ନା ଲଙ୍କା କହିଦେଲି। ଆପଣମାନଙ୍କ ସହିତ କଥା ହେଇକି ଆଉ ଏଠି ବସିକି ଗୋଟେ ଏକ୍ସାଇଟେଡ଼ ହେଇଯାଇଛି ମୁଁ। ଆଉ ଫେରେ ଘରକୁ ଗଲେ ଖାଇବା ପିଇବା ହବ, ସମସ୍ତେ ମିଶିକି ଟୋଟାଲି ଗୋଟେ ଖିଆ ହବ ନା ଝିଅ? କ'ଣ ହେଇଛି ଘରେ? ମାମା କ'ଣ କରୁଛନ୍ତି ଖାଇବାକୁ?
ଭାତ ହେଇଛି, ଚିକେନ ହେଇଛି ଆଉ ସାଲାଡ ହେଇଛି।
ବୋବାଲିଆ ଖାଇବା। ଭାଇ ଫୋନ୍ କରି କହୁଥିଲେ ନା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେବି, ଚିଙ୍ଗୁଡ଼ିରେ ଗୋଟେ ଯାହା ହବ ଗୋଟେ ନା କ'ଣ ଭାଇମାନେ କହୁନାହାନ୍ତି? ନା ଭାତ ହେଲା, ଚିକେନ୍ ହେଲା, ସାଲଡ଼, ପୁରା ବୋବାଲିଆ। ଠିକ୍ ଅଛି, ଚାଲନ୍ତୁ ଯିବା। ଛୁଆମାନେ ଗାଧଉଛନ୍ତି, ତାଙ୍କ ଟିକେ ଭିଡ଼ିଓ କରିବା, ତାପରେ ସେ ବୁଲାବୁଲି କରିବେ, ରିଲ୍ସ ହେରିକା ଟିକେ ହବ, ତାପରେ ଯିବା। ଆଉ ଭାଇମାନେ ଦେଖିପାରୁଥିବେ ନନ୍ଦିନୀ ସରି ସୁଇଟି ନାନୁ ପୁପୁ କେମିତି ସମୁଦ୍ରରେ ଗାଧଉଛନ୍ତି, କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ।
ଆପଣମାନଙ୍କୁ କହିଥିଲି 2025ରେ ଆମେ ଏମିତି ଏନ୍ଜୟ କରିବୁ। ଆମେ ନୀଳାଦ୍ରି ବିଚ୍ ଆସିଛୁ। ଏପଟେ ଜାମ୍ ନାହିଁ, ପୁରା ଫାଙ୍କା ଫାଙ୍କା, ଅଳ୍ପ ଲୋକ ରହୁଛନ୍ତି, ବଢ଼ିଆ ଲାଗୁଛି। 2 ଦିନ ହେଲେ ଆସିଲଣି, ତାଙ୍କର ବୁଲିକି ମନ ବୋଧ ହେଉନି। କାଲି ୱାଟର ପାର୍କରେ ଗାଧେଇଲେ, ଆଜି ଆସିକି ଦେଖ ସମୁଦ୍ରରେ ଗାଧେଇବେ। ହେଇ ବିଚ୍ରୁ ବାହାରୁନି, ସେ କହୁଛି ନାଇଁ ମୁଁ ରହିବି ଏଠି। ସାଙ୍ଗମାନେ, ବର୍ତ୍ତମାନ ବି ଆମର ଏନ୍ଜୟ ସରିଗଲା। ବିଚ୍କି ଆସିଥିଲୁ ଆଉ ଏନ୍ଜୟ କେତେ ମଜା ଲାଗିଲା।
ବହୁତ ମଜା ଲାଗିଲା,
ଝିଅ ଆଡ଼େ ଆସେ, ତୁ ରିଏଲସି ପରେ କରିବୁ। କେମିତି ଲାଗିଲା ବୁବୁନୁ?
ବଢିଆ ଲାଗିଲା।
ନନ୍ଦିନୀ, କେମିତି ଲାଗିଲା? ହଁ, କେମିତି ଲାଗିଲା? ଦେଖ ଲାଜ ଲାଗିଲା। ଆଉ ବହୁତ ଖୁସି ଲାଗିଲା, ଝିଅମାନଙ୍କ ସହିତ ବୁଲାବୁଲି କଲୁ ଆଉ ବହୁତ ମଜା ଲାଗିଲା। ପୁପୁନ ତ ପୁରା ବାଲିରେ ଗଡ଼ି ଯାଇଛି। ବହୁତ ଖୁସି ଲାଗିଲା। ଆପଣମାନେ ଏମିତି ଆସନ୍ତୁ, ଏନ୍ଜୟ କରିକି ଯିବେ। ନୂଆ ବର୍ଷ ଆଉ ନୂଆ ମାସ, ଜାନୁଆରୀ ମାସ ନା କ'ଣ ଝିଅ?
ଆଉ ଜଲ୍ଦି ଆମ ସାଙ୍ଗରେ ମିଳିମିଶିକି ରୁହନ୍ତୁ,
ହଁ, ଜଲ୍ଦି ଜଲ୍ଦି ମିଶିଯାଆନ୍ତୁ ଆମ ସହିତ। ଆମ ୟୁଟ୍ୟୁବ୍ ସହିତ ମିଶିଲେ ହିଁ ଆମକୁ ଆମ ସହିତ ମିଶିବେ, ଆସିପାରିବେ।
ଆମ ପାଖକୁ ଆସିପାରିବେ। ଆମେ ଯେମିତି ସମସ୍ତଙ୍କ ପାଖକୁ ଯାଇପାରୁଛେ, ଆମ ପାଖକୁ ସେମିତି ଆସିପାରିବେ।
Thank you.
ମାନେ ବ୍ଲଗ୍ ତ ମୁଁ କରୁଛି, ଏବେ ମମିଙ୍କର ଆଉ ଦାଦୁଙ୍କର ଭିଡ଼ିଓ କରିବେ ଇନଷ୍ଟାରେ, ସେ ପ୍ରିପେୟାର ହେଉଛନ୍ତି କରିବା ପାଇଁ। ଆଉ ମୁଁ ଏପଟେ ବ୍ଲଗ୍ କରୁଛି।
ଝିଅ ଖାଲି ରହ, ସେଇଠୁ ସେଇଠୁ ରହିଯା।
ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହେବ ମୁଁ ଆପଣମାନଙ୍କୁ ଦେଖେଇବି।
ପଛୁଆ ପଳେଇବୁ, ଏପଟ ସେପଟ ଆସିବୁ।
ଓକେ,
ତ ଗୀତଟା ଟିକେ ଇଏରେ ଶୁଣା।
ସିଏ ପ୍ରାକ୍ଟିସ୍ କରୁଛନ୍ତି ଦେଖନ୍ତୁ।
ଏଇଠି ଦେଖ, ସବୁଦିନ ସବୁ ରାତି।
ମତେ ମିଳିଗଲା
ଏବେ ଠିଆ ହେଲା ମତେ ନା ନା, ତମେ ଟିକେ ପଛକୁ ଯାଉନ ସେଇଠିକି।
ଜୀବନ ସାଥୀ ସେ ଖାଲି।
ଖୁଡି ଏଇଠି ଆସ, ଦୂରି ହବନି। ଆଉ ଟିକେ ଦାଦା ଆଗକୁ ଆସ।
ଇଏ ହେଲା ଆକ୍ଟର, ଇଏ ହେଲା ଆକ୍ଟର।
ଖୁଡି ଏଇଠିକି ଆସୁନ ଆଉ ଟିକେ। ଏଇଠିକି। ହଁ,
ଖୁଡ଼ି ଠିଆ ହୁଅନ୍ତୁ।
ଆମର କ୍ୟାମେରାମ୍ୟାନ୍ ଦିପଟେ ଦିଟା କ୍ୟାମେରାମ୍ୟାନ୍ ଦେଖ।
ହଁ, କ୍ୟାମେରାମ୍ୟାନ୍।
ଝିଅ ସେଇପଟୁ ଫ୍ରଣ୍ଟରୁ।
ସେଇପଟୁ ଦାଦା।
ହଁ, ଷ୍ଟାର୍ଟ କରିବୁ, କହିବୁ।
ଭିଡ଼ିଓ ଷ୍ଟାର୍ଟ ହେଇଗଲା।
ଇଏ ଦଉନା।
ଏଇଟା ଆଇନି ମୋ କ୍ୟାମେରା ଭାଇ। ଭିଡ଼ିଓଟା କେମିତି ଦେଖିବ, କେମିତି ହେଇଛି ସାଙ୍ଗମାନେ କହିବ।
ଭାଇମାନେ, ଆପଣମାନେ ତ ଆସୁଛନ୍ତି ଆଉ ଆମେ ଆମ ଝିଅମାନେ ଯେଉଁ ବିଚ୍ ଆଣେ, ନୀଳାଦ୍ରି ବିଚ୍ ନା, ନୀଳାଦ୍ରି ବିଚ୍ ପୁରା ପାର୍କ ଫାର୍କ ହେଇଛି ନା, ବଢ଼ିଆ ଲାଗୁନି? ପୁରା ଏମିତି ଲଙ୍ଗ ପୁରା ପଡ଼ିଛି, କେକ୍ ବଡ଼ ଜାଗାଟା ନା, ପାର୍କ ହେଇଛି, ବୋବାଲିଆ ଲାଗୁଛି। ଏପଟେ ଦେଖିବା ତ ବହୁତ ସୁନ୍ଦର ଲାଗୁଛି। ବିଚ୍ ପାଖରେ ଏତେ ସୁନ୍ଦର, ମାନେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଗଛ ଫଛ ସବୁ ଲାଗିଛି। ଆପଣମାନେ ଆସିବେ ଏଠି ଫଟୋ ଫଟୋ ଉଠେଇ ପାରିବେ। ଆମେ ତ ଫଟୋ ଫଟୋ ଉଠେଇକି ରିଲ୍ସ ଏରିଆ କରିକି ଆସିଲୁ। ଆପଣମାନେ ଆସିବେ ଏଠି ଏନ୍ଜୟ କରିକି ଯିବେ। ସେପଟେ ସେ ବିଚ୍ରେ କ'ଣ ଜାମ୍ ରହୁଛି। ନୀଳାଦ୍ରି ବିଚ୍ ବଢ଼ିଆ, ଲୋକ କମ୍, ପବ୍ଲିକ୍ ଅଧିକ ଆସୁନାହାନ୍ତି, ଲୋକାଲ୍ ଲୋକ ଆଉ ଯିଏ ଜାଣିଛନ୍ତି ଏ ବିଚ୍ର ମଜା ନେଇଛନ୍ତି ସିଏ ଆସିବେ। ସିଏ ଆସୁଛନ୍ତି। ନନ୍ଦିନୀ ଆମର ଯାଉନି। ଭାଇମାନେ, ଆମେ ସମୁଦ୍ର କୂଳ ବୁଲାବୁଲି କରିକି ପଳେଇ ଆସିଲୁ, ଆପଣମାନଙ୍କୁ ଦେଖାଉଛି। ଆଉ ଭାଇ ଅନିତା, ଅର୍ପିତା, ତାଙ୍କ ବାପା। ଭାଇ ଟିକେ ଏପଟକୁ ଆସ, କେମିତି ଲାଗୁଛି?
ହଁ ହଁ, ବଢିଆ ଲାଗୁଛି।
ଆଉ ଭାଇ ବହୁତ ବଢ଼ିଆ ଫ୍ୟାମିଲି, ପୁରା A1 family. YouTube ପାଇଁ କେବଳ ମୁଁ ଏଠି ଆସିକି ପହଞ୍ଚିଛି ଭାଇ, ସେଇଆ ନା ନାଇଁ?
ଠିକ କଥା।
ୟୁଟ୍ୟୁବ୍ କେବଳ ଆମକୁ ଆଣିକି ଏଠି ପହଞ୍ଚେଇଛି।
ହଁ,
ଆଉ ଏବେ ଭୋକ ଲାଗିଲାଣି ବହୁତ ଜୋରେ। ଭାଉଜ କ'ଣ କରିଛନ୍ତି ଭାଇ ଖାଇବା ପାଇଁ?
ଭାତ, ଚିକେନ, ସାଲାଡ।
ଆଉ ଭାତ, ଚିକେନ, ସାଲଡ଼ ହେଇଛି। ଆଉ ଚିକେନ ହେଇଛି ମାନେ ଆଉ କ'ଣ ଛାଡ଼ିବା, ଖାଇକି ଯିବା ନା ଭାଇ?
ହଁ।
ଖାଇବାଟା ଜମିବ। ଆଉ ଏବେ ବସିକି ସମସ୍ତେ ଖାଇବୁ, ମିଶିକି ଖାଇକି ମିଶିକି ଏବେ ଯିବୁ,
ଦାଦୁ ବାଲି ଝାଡ଼ ସେ ଗୋଡ଼ ଲାଗୁଛି।
ଚାଲ ସବୁ।
ମିଶିକି ଖାଇଦେବୁ, ଖାଇଦେଇକି ତାପରେ ଘରକୁ ବାହାରିବୁ। ଭାଇମାନେ ଦେଖିପାରୁଥିବେ ଆମେ ଆସିଛୁ ବୋଲି ଭାଉଜ କେତେ କଷ୍ଟ କରିଛନ୍ତି, ଚିକେନ କରି ସାଲଡ଼
କଷ୍ଟ କାହିଁକି ମ?
କଷ୍ଟ କଣ?
କି କଷ୍ଟ?
ରେଡି ବାଗରେ କରିଛନ୍ତି ଖାଇବା। ଆଉ ଭାଇ ବି ଆମ ପାଇଁ ପୁରା ବହୁତ କଷ୍ଟ କରୁଛନ୍ତି, ଷ୍ଟାଣ୍ଡରେ ଥିଲେ ପଳେଇ ଆସିଛନ୍ତି ଗାଡ଼ି ନେଇକି। ଭାଇ ବି ଆମ ଡ୍ରାଇଭର, ମାନେ ଅଟୋ ଚଲାଉଛନ୍ତି।
ହଁ।
ଆଉ ସବିତା ଭାଉଜଙ୍କ ପାଖକୁ ଆସିଲା, ମିଶିକି ଗୋଟେ ଖାଇବୁ। ଛୁଆ ସବୁ ଏପଟେ ବସିଲେଣି,
ଓକେ।
ଦେଖିପାରୁଥିବେ ଛୁଆ ସବୁ ବସିଲେଣି।
ହୁଁ, ଚାଲ ଆରମ୍ଭ କର ପିଲାମାନେ, ଡେରି କରନି। ଗୋଳେଇ ଦିଅ, ସବୁ ଗୋଳେଇ ଖାଅ।
ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର, ସମସ୍ତେ ଗୋଳେଇକି ଖାଅ।
ହଁ ଚାଲ, ହଁ, ସବୁ ଗୋଳେଇ ଖାଅ। ହଁ,
ଭାଇ, ତମେ କୋଉ ପଟେ ବସିବ?
ତରକାରୀ ସେପଟେ।
ସେଇପଟେ ତମ ପାଖେ ବସିବି।
ମୁଁ ବସିବି।
ତମେ ଏଠି ବସିବ, ସେପଟେ ଝିଅ ହେରିକା ଭାଉଜ ହେରିକା ବସିବ।
ହଁ, ସବୁ ଗୋଟେ ଗୋଟେ ଦେଇଦିଅ ପିଲାଙ୍କୁ, ପିଲାଙ୍କୁ ବସନ୍ତୁ ଆଗ। ଦୀପ ତ ବସିବା କଥା।
ହଁ, ବସିବା ତ। ଝିଅ, ଚାଲ ଚାଲ, ସେପଟେ ବସ। ଆମର ଭିଡ଼ିଓଟା ନାଇଁ, ତୁ ସେପଟକୁ ଚାଲୁନୁ, ବସ ସେପଟେ।
ମା ଆସୁନୁ, ପକା ବସ।
ବସ।
ଆସୁନୁ ବସି।
ଆଉ କେତେ ଖୁସି ଲାଗୁଛି ଗୋଟେ। ଖା ଖା ପୁଅ ଖା।
ସେ ଗୁଣ୍ଡୁର ତରକାରୀ ଦିଅ। ମେନ୍ ପିଲାଟା ତରକାରୀ ଦେଇନୁ, ଆଉ ଗୋଟେ ତରକାରୀ ଦିଅ।
ସବିତା ବି ଭାଉଜଙ୍କୁ ସାହାଯ୍ୟ କଲା ଏତେବେଳକୁ, ସବୁ ଦେଲା ପରେ ଆଣିକି ସାଲଡ଼ ଦଉଛି। ଭାଇମାନେ, ବର୍ତ୍ତମାନ ବି ଖାଇବା ଟେଷ୍ଟ, ଏ ଯୋଉ ଟେଷ୍ଟ କରିବା। ଭାଉଜ କରିଛନ୍ତି।
ଭାଇ କରିଛନ୍ତି।
ଭାଇ କରିଛୁ ଚିକେନ?
ଭାଇ ଚିକେନ କରିଛନ୍ତି।
ଭାଇ କରିଛନ୍ତି। ଆଉ ମୁଁ ଭାଉଜଙ୍କୁ କହୁଛି ଭାଉଜ କରିଛନ୍ତି। ଭାଇ ଆମର ଚିକେନ କରିଛନ୍ତି, ଆଉ ରେଡି। ଆଉ ଦେଖିବା ଚିକେନ ଆଉ ସାଲଡ଼ ଖାଇବା। ସେପଟେ ଭାଉଜ ଫଟୋ ଉଠେଇବାରେ ଲାଗିଛନ୍ତି। ଭାଇ, ଆରମ୍ଭ କଲି।
ହଁ, ଚାଲ ଆରମ୍ଭ କର। ବାଳୁଙ୍ଗା ଏଇଠି। ହୁଁ, ଚାଲ।
ସମସ୍ତ ହେଇଛି ମାମି।
ଖାଇବା ପୁରା A1 ଖାଇବା ଭାଇ, ସତରେ ପୁରା ବଢ଼ିଆ ଖାଇବା, ବଢ଼ିଆ ଲାଗୁଛି ଖାଇବା। ସବିତା, କେମିତି ହେଇଛି?
ବଢ଼ିଆ ହେଇଛି।
ଝିଅ, କେମିତି ହେଇଛି?
ଭଲ ହେଇଛି।
ଝିଅ, କେମିତି ହେଇଛି? ଭାଇ ତ କରିଛନ୍ତି ଆଉ ଖାଇବା। ଆଉ ଭୁବନ, କେମିତି ହେଇଛି? ଭଲ ହେଇଛି। ଝିଅ? ଟେଷ୍ଟି। ଟେଷ୍ଟି। ତମେ ତ କୂଳ ଆଉ ତମର କଣ?
ଦାଦା ବି ତରକାରୀ କରିଛନ୍ତି।
ଭାଇମାନେ, ଆମେ ଖାଇବା ପିଇବା ଆମର ସରିଗଲା, ବହୁତ ଖୁସି ଲାଗିଲା। ଖାଇବା ପିଇବା ସରିଗଲା, ଆସିକି ଛାତ ଉପରେ ଦେଖିପାରୁଥିବେ, ଛାତ ଉପରେ ଟିକେ ବସିକି ଖଟି ଚାଲିଛି। ଏପଟେ ଏ ଭୁବନ, ହାତ କାଟି ହେଇଯିବ। ଭାଉଜ, ଏପଟକୁ ଆସ, ଝିଅ ଆସ, ସମସ୍ତେ ଉଠ, ସବିତା ଆସେ। ବହୁତ ଖୁସି ଲାଗିଲା। ଝିଅ ଟିକେ ଆଇଲୁ। ଆଉ ଝିଅଟା ଆମର ବହୁତ କଷ୍ଟ କରୁଛି ଭିଡ଼ିଓ ପାଇଁ। ଆଉ ଝିଅଟା, ଝିଅ ଚ୍ୟାନେଲ୍ ନାଁଟା କହ।
Anita Arpita lifestyle.
Anita Arpita lifestyle. ଆପଣମାନେ ଟିକେ ଯାଆନ୍ତୁ ଅନିତା ଅର୍ପିତା ଲାଇଫଷ୍ଟାଇଲ୍, ଝିଅକୁ ଟିକେ ସପୋର୍ଟ କରନ୍ତୁ। ଝିଅ ମାନେ ଏତେ ଆଗ୍ରହ। ଆଉ ଗୋଟେ କଥା, ଭାଉଜ ଟିକେ ଆସ। ଭାଇ ଭାଉଜ ଝିଅକୁ ବହୁତ ସପୋର୍ଟ କରୁଛନ୍ତି। ମାନେ ଆପଣମାନେ ଜାଣିଥିବେ, ଭିଡ଼ିଓ କଲେ ଘରେ କେମିତି ସପୋର୍ଟ ପ୍ରାୟ ଦିଅନ୍ତିନି। ଭାଇ ଭାଉଜ ଦେଖିବା ତ, ଭାଉଜ ଆଉ ଭାଇ। ଭାଇ, ଝିଅ ଭିଡ଼ିଓ କରୁଛି, ଭାଉଜ କ'ଣ ଟିକେ ଝିଅ ପାଇଁ କୁହ।
କଣ କରୁଛି ଝିଅ, ଆପଣମାନଙ୍କ ଯୋଗୁଁ ଆଗକୁ ବଢ଼ିପାରିବ, ମୋର ଆଶା ଆଉ ବିଶ୍ୱାସ।
ଭାଇମାନେ ଦେଖିଲେ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନଥିଲେ କିଏ କେବେ ଉପରକୁ ଯାଇପାରିବେନି କି ଆଗକୁ ଯାଇପାରିବନି। ଆପଣମାନେ ଟିକେ ଝିଅଟାକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ବହୁତ ଭଲ ଭଲ ଭିଡ଼ିଓ ଝିଅ ଆଣିବ ଆଗକୁ ଆଣୁ, ବୋବାଲିଆ ଆଗକୁ ଆଗକୁ ବୋବାଲିଆ ବୋବାଲିଆ ଭିଡ଼ିଓ। ମାନେ ଦେଖ, ମୁଁ ଆସିଥିଲି ୱାଟର ପାର୍କ, ଝିଅ ଆଉ ଭାଇ ହେରିକା କହିଥିଲେ ଘରକୁ ଆସିବ। ମୁଁ ସକାଳୁ ଉଠୁ ଉଠୁ କ'ଣ ମନେ ପଡ଼ିଗଲା ଝିଅ କଥା, ମୁଁ କହିଲି ଯିବା ଆଜି। ଆଉ ସବିତାକୁ ଫାଷ୍ଟ କହିଲି।
ଦୀପୁ ବି ଆମର ବହୁତ ଭଲ, ଆଉ ଆପଣମାନେ ବି
ଯିବୁ ବୁଲିକି ପଳେଇ ଆସିବୁ।
ଆଶୀର୍ବାଦ କରନ୍ତୁ, ସେ କେମିତି ଆପଣମାନଙ୍କ ଦ୍ୱାରା ସଫଳ ହୁଅନ୍ତୁ।
ଆପଣମାନଙ୍କ ଆଶୀର୍ବାଦ ରହିଲେ ସମସ୍ତେ ଆଗକୁ ଆଗକୁ ଯିବେ। ଆଉ ଏବେ ଆମର ଯିବା ଟାଇମ୍, ବିଦାୟ ଟାଇମ୍। ଭାଇ କହିଥିଲି କ'ଣ ଫେଣି ପାଇଁ, ଭାଇ ଯାଇକି ପୁରୀରୁ ଫେଣି ନେଇକି, ପୁରୀ ମାନେ କ'ଣ ତାଙ୍କ ଭାଇଙ୍କ ଘରଟା କେଉଁଠି ଆମର, ସେଟା କ'ଣ ବାଲିଘାଟ ଛକ, ବାଲିଘାଟ ଛକ ଭାଇଙ୍କ ଘର। ଆଉ ମନ୍ଦିର ଏଇ ଆମର ଜଗନ୍ନାଥ ମନ୍ଦିରଠୁ ଭାଇ କେତେ 3 କିଲୋମିଟର, 4 କିଲୋମିଟର ବାଟ। ଏଇଟା ଟାଉନ, ଦେଖିପାରୁଥିବେ କଲୋନୀ ଭିତରେ ଭାଇଙ୍କ ଘର, କଲୋନୀ ଭିତରେ ଘରଟା। ଆଉ ଘର ଟିକେ ଆସିକି ଖାଇବା ପିଇବା ତ କେମିତି ହେଲା ଆପଣମାନେ ଦେଖିଲେ, ବହୁତ ବଢ଼ିଆ କରିଥିଲେ ଭାଇ। ଆଉ ଭାଉଜଙ୍କୁ ଧନ୍ୟବାଦ ଦେବି ଏତେ ଆରେଞ୍ଜମେଣ୍ଟ କରିକି। କ'ଣ ସାଲଡ଼ଟା ମୋତେ ପୁରା ବୋବାଲିଆ ଲାଗିଲା, ସାଲଡ଼ଟା ଭାଉଜ କରିଥିଲେ। ଭାଉଜ ସିରିୟସଲି ମାନେ ମୋତେ ସାଲଡ଼ଟା ପୁରା ବୋବାଲିଆ ଲାଗିଲା, କିନ୍ତୁ କମ୍ ରାଗ ହେଇଛି, ଖାଇବାଟା ପୁରା ଚମ୍ପିଆନ ହେଇଥିଲା। ଆଉ ଏବେ ବିଦାୟ ଟାଇମ୍, ଏବେ ଯାଉଛୁ ତଳକୁ ଯିବା। ଝିଅ ଶୋଇଛି, ନନ୍ଦିନୀ ତଳେ ଶୋଇଛି, ସିଆଡ଼ୁ ଆସି ସମୁଦ୍ରରୁ ଆସିକି ଶୋଇଛି, ଖାଇନି ସେ। ଆମେ ଏବେ ଯିବୁ, ତାଙ୍କୁ ଛୁଆରାଙ୍କୁ ଥଣ୍ଡା ହବ, କାଲି ଗାଧୁଆ ଗାଧି କରିଛନ୍ତି, ଆଜି ବିଚ୍ରେ ଗାଧେଇଲେ, ଗାଧୁଆ ଗାଧି ସବୁ କରିଛନ୍ତି, ଥଣ୍ଡା ଫଣ୍ଡା ହବ, ଗଲାବେଳକୁ କେତେ ବାଟ ଯିବୁ ନା, ଥଣ୍ଡା ହବ। ଏବେ ଯାଉଛୁ ତଳକୁ, ଗଲାବେଳକୁ ଲାଷ୍ଟ ବିଦାୟ ନେଇକି ଯିବୁ ନା କଣ ଭାଇ? ଆଉ ଭାଇମାନେ ଆମେ ଏବେ ଚାଲିଲୁ, ଦେଖିପାରୁଥିବେ ଭାଇ କେତେ ଫେଣି ନେଇକି ଆସିଛନ୍ତି, କେତେ ଫେଣି ଧରିକି ଆସିଛନ୍ତି। ଆମ ଗାଡ଼ି ପାଖକୁ ପଳେଇ ଆସିଲୁ। ଆଉ ଭାଇ ପୁଳେ ଫେଣି ଧରିକି ଆସିଛନ୍ତି।
ଆମର ଭଲ ଲାଗିଲା, ଭଲ ଲାଗିଲାନି?
ହେଲାଟି ସାତକ ଆସିବୁ ଆଜି ମୋଟା ଆଉ ଖାଇକି। ହଉ ହଉ।
ଭାଉଜ, ଯାଉଛୁ ଯାଉଛୁ?
ହଁ।
ଭାଇ, ଯାଉଛୁ?
ହଉ।
ସୋନି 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 ଖାଲି ଆଉ।
ଛାଡ଼ି ବସ।
ଯିବ।
ଏଟା ଓଦା ହେଇଯିବ ବାବା।
ଝିଅ, ଯାଉଛୁ, ଟାଟା, ବାଇ ବାଇ। ସିଏ ଆମର ବ୍ଲଗ୍ କରୁଛି, ଆମେ ତାର ବ୍ଲଗ୍।
2 hours later.
ଭାଇମାନେ, ଏବେ ଆସିକି ପୁରୀରୁ ପହଞ୍ଚିଗଲୁ। ଆଉ ସେ ଭାଇଙ୍କ ଦେଖିଲେ ତ କେମିତି ଖାଇବା ପିଇବା ଆଉ କେତେ ଖୁସି ମଜା ହେଲା। ଆସିକି ପହଞ୍ଚିଗଲୁ। ଆଉ ସେ ଯେଉଁ ଦେଇଥିଲେ ଫେଣି, ନନ୍ଦିନୀ ଖାଉଛି। ନନ୍ଦିନୀ, କେମିତି ହେଇଛି? ଟେଷ୍ଟି ଟେଷ୍ଟି ହେଇଛି। ଆଉ ବ୍ଲଗ୍ଟି କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ବ୍ଲଗ୍ ଟିକେ ଆଉ ଲମ୍ବା କରିବାନି, ଏଇଠି ଏଣ୍ଡ କରିବା। ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରିକି ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚ। ରହିଲି, କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।